ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ଟି ରହୁଛି IIT Bhubaneswar ତରଫରୁ, ଯାହାକି ନନ୍ ଟିଚିଂ ଷ୍ଟାଫ୍ ରହୁଛି। ଟୋଟାଲ୍ ଉପରେ 83 ପୋଷ୍ଟ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନ୍ ରହୁଛି IIT Bhubaneswar ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି, ଯାହାକି ନନ୍ ଟିଚିଂ ଷ୍ଟାଫ୍ ରହୁଛି, ଭେରିୟସ୍ ପୋଷ୍ଟ ରହୁଛି। ଡିଟେଲ୍ସ ଜଣେଇବି। ଟୋଟାଲ୍ ଉପରେ ଭେକେନ୍ସି ଏଥିରେ 83 ପୋଷ୍ଟ, ଟୋଟାଲ୍ ଉପରେ 83ଟି ପଦବୀ ଟୋଟାଲ୍ ଉପରେ ରହୁଛି। ଯେଉଁଥିରେ କି ଭେକେନ୍ସି କଥା ଯଦି କହିବି, ଆପଣଙ୍କର ଆସିଷ୍ଟାଣ୍ଟ ଟେକ୍ନିକାଲ୍ ଅଫିସର ପାଇଁ ଚାରୋଟି, ଜୁନିୟର ସୁପରିଟେଣ୍ଡେଣ୍ଟ ପାଇଁ ତିନୋଟି, ଜୁନିୟର ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ ପାଇଁ ନଅଟି ପୋଷ୍ଟ, ଜୁନିୟର ଆସିଷ୍ଟାଣ୍ଟ ପାଇଁ 21ଟି ରହୁଛି, ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଛଅଟି, ଜୁନିୟର ଟେକ୍ନିସିଆନ୍ ପାଇଁ 20ଟି, ଜୁନିୟର ଲାବ୍ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି ଛଅଟି। ନେକ୍ସଟ ରହୁଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଥିରେ କି 10ଟି ଭେକେନ୍ସି ରହିବ। ଜୁନିୟର ଲାଇବ୍ରେରୀ ଇନଫର୍ମେସନ୍ ସୁପରିଟେଣ୍ଡେଣ୍ଟ, ସେଥିରେ ଦୁଇଟି, ଫିଜିଓଥେରାପିଷ୍ଟରେ ଗୋଟିଏ ଏବଂ ଜୁନିୟର ପାଥୋଲୋଜିଷ୍ଟରେ ଗୋଟିଏ। ଟୋଟାଲ୍ ଉପରେ 83 ପୋଷ୍ଟ ଟୋଟାଲ୍ ଉପରେ ରିଲିଜ୍ ହେଉଛି। ନେକ୍ସଟ ହେଉଛି ଏଥିରେ କେଉଁମାନେ ଏଲିଜିବୁଲ୍, who can apply? ଏଥିରେ all Odisha candidates eligible. Gender both male, female, ଉଭୟ ମହିଳା ପୁରୁଷ ଚାହିଁଲେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଜବ୍ ଲୋକେସନ୍। ଆପଣଙ୍କର ଭୁବନେଶ୍ୱର ରହିବ ଜବ୍ ଲୋକେସନ୍। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଅନଲାଇନ୍ କେବେଠୁ ଷ୍ଟାର୍ଟ ହେଉଛି? 24/5/2022ରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି ଏବଂ ଅନଲାଇନ୍ ଆବେଦନ ଶେଷ ତାରିଖ 24/6/2022 ରହୁଛି, ଲାଷ୍ଟ ଡେଟ୍ ଅନଲାଇନ୍ ଆପ୍ଲାଏ କରିବାର। ଏବଂ ଅନଲାଇନ୍ ଆପ୍ଲାଏ ପରେ ତା'ର ପ୍ରିଣ୍ଟ ଆଉଟ୍ ବାହାର କରିବେ। ଯେଉଁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତା ସହିତ ଡକୁମେଣ୍ଟସ୍ ଡିଟେଲ୍ସ ସହ ହାର୍ଡ଼ କପି ସେଣ୍ଡ କରିବାର ଲାଷ୍ଟ ଡେଟ୍ ରହୁଛି 4/7/2022। ଏଇ ଡେଟ୍ ସୁଦ୍ଧା ଆପଣଙ୍କର ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଯାଇକି ଦେଇପାରିବେ, ନହେଲେ ସ୍ପିଡ଼ ପୋଷ୍ଟ କିମ୍ବା କୋରିୟର କରିପାରିବେ ତାଙ୍କ ଆଡ୍ରେସ୍ରେ। ଏଇ 4/7/2022 ସୁଦ୍ଧା ଯେଉଁମାନେ ଆପ୍ଲାଏ କରିବେ, ତାର ହାର୍ଡ଼ କପି ସେଣ୍ଡ କରିଦେବେ ପ୍ରିଣ୍ଟ ଆଉଟ୍ ସହିତ ଯାହା ବି documents details. Next website ww.iitbbs.ac.in visit କରିବେ, ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ। ନହେଲେ ମୋର ୱେବସାଇଟ୍ ww.odishajobalert.net visit କରିବେ, ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ apply link, official website link, PDF link ପାଇଯିବେ। ନେକ୍ସଟ ଦେଖିବା କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କ୍ୱାଲିଫିକେସନ୍, ସାଲାରୀ କେତେ କ'ଣ ରହୁଛି। ଦେଖନ୍ତୁ, ପ୍ରଥମେ ଜୁନିୟର ଆସିଷ୍ଟାଣ୍ଟ ଦେଖିବା। କ୍ୱାଲିଫିକେସନ୍ ରହିବ ବ୍ୟାଚଲର ଡିଗ୍ରୀ, ଏନି ଷ୍ଟ୍ରିମ୍ ହେଉ, ଆର୍ଟ୍ସ, ସାଇନ୍ସ ଯାହା ବି ହେଉ, ଗ୍ରାଜୁଏଟ୍ ଅଛନ୍ତି ତ ଆପଣ ଏଥିପାଇଁ ଇଲିଜିବୁଲ୍। ତା ସହିତ କମ୍ପ୍ୟୁଟର ଆପ୍ଲିକେସନ୍ ନିହାତି ଭାବେ ରହିଥିବ ଏବଂ ପ୍ରାୟ ପୋଷ୍ଟରେ ମ୍ୟାକ୍ସିମମ୍ ଏକ୍ସପିରିଏନ୍ସ ବି ମାଗୁଛି, ଆପଣ ସେଇଟା ଚେକ୍ କରିଦେବେ। ଏଜ୍ ଲିମିଟ୍ ରହିବ ମ୍ୟାକ୍ସିମମ୍ 32 ବର୍ଷ, 32 ବର୍ଷରୁ ଅଧିକ ହେଉନଥିବ, 32 ବର୍ଷରୁ କମ୍ ହେଉଥିବ। ସାଲାରୀ 25, ସ୍କେଲ୍ ପେଟା ରହିବ ଆପଣ 25,500ରୁ 21,500। ନେକ୍ସଟ ଦେଖିବା ଆମେ ଜୁନିୟର ଆକାଉଣ୍ଟାଣ୍ଟ। ସିଏ ଆପଣ ବ୍ୟାଚଲର୍ସ ହୋଇଥିବେ, କମର୍ସରେ ଗ୍ରାଜୁଏସନ୍ କରିଥିବେ, ଗ୍ରାଜୁଏଟ୍ ହେଇଥିବେ କମର୍ସରେ, ତା ସହିତ ଇଣ୍ଟର CA କିମ୍ବା ICWA କିମ୍ବା ICSI course କରିଥିବେ, ୱିଥ୍ କମ୍ପ୍ୟୁଟର ନଲେଜ ତ ନିଶ୍ଚିତ ଭାବରେ ରହିଥିବ ଏବଂ ମ୍ୟାକ୍ସିମମ୍ ବୟସ ରହିବ 32 ବର୍ଷ, 32 ବର୍ଷରୁ ଅଧିକ ହେଉନଥିବ, 32 ବର୍ଷରୁ କମ୍ ହେଉଥିବ। ୟାର ସାଲାରୀ ଠିକ୍ ସେମିତି 25,500ରୁ 81,100 ଟଙ୍କା ରହୁଛି ଜୁନିୟର ଆକାଉଣ୍ଟାଣ୍ଟ। ନେକ୍ସଟ ରହୁଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍, ଯାହାକି MTS short form. ସେଥିରେ ଭେରିୟସ୍ କ୍ୟାଟେଗୋରୀ ରହିବ, ଯାହାକି MTS electrician ରହିବ, MTS pump operator ରହିବ, MTS mechanic, plumber, carpenter, telephone operator, ଏଇସବୁ ଟ୍ରେଡ଼୍ରେ ଆପଣଙ୍କ ରହିବ। ବିଭିନ୍ନ ଟ୍ରେଡ଼୍ରେ ପାଇବେ, ଯାହାକି କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍, ଦଶମ ପାସ୍ କରିଥିବେ, ତା ସହିତ ITI କରିଥିବେ ଇନ୍ ରିଲିଭେଣ୍ଟ ଟ୍ରେଡ଼୍। ଅର୍ଥାତ୍ MTS electrician ପାଇଁ ଯେଉଁମାନେ ଆପ୍ଲାଏ କରିବେ, ITI electrician ଟ୍ରେଡ଼୍ରେ କରିଥିବେ। ଯେଉଁମାନେ କାର୍ପେଣ୍ଟର ପାଇଁ ଆପ୍ଲାଏ କରୁଛନ୍ତି, ITIଟା କାର୍ପେଣ୍ଟର ଟ୍ରେଡ଼୍ରେ କରିଥିବେ। ପ୍ଲୁମ୍ବର ଯେଉଁମାନେ ଆପ୍ଲାଏ କରିବେ, ITIଟା ପ୍ଲୁମ୍ବର ଟ୍ରେଡ଼୍ରେ କରିଥିବେ। ତ ଇଏ ରହିଲା ଆପଣଙ୍କର କ୍ୱାଲିଫିକେସନ୍। ଏଜ୍ ଲିମିଟ୍ ହେଉଛି ମ୍ୟାକ୍ସିମମ୍ 27 ବର୍ଷ, ଅର୍ଥାତ୍ ବୟସ 27ରୁ କମ୍ ହେଉଥିବ। ସାଲାରୀ ରହିବ 18,000ରୁ 56,900, ଇଏ ରହିବ ସ୍କେଲ୍ ପେ। ନେକ୍ସଟ ରହିବ junior technician। Junior technician post, ଯାହାକି BE କିମ୍ବା BTech with the field of ସିଭିଲରେ କରିଥିବେ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ କିମ୍ବା ଇଲେକ୍ଟ୍ରୋନିକ୍, କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ। ଏଇଥିରେ ଆପଣ ବିଟେକ୍ କୋର୍ସ କରିଥିବେ, ଯେଉଁଟା ଇଞ୍ଜିନିୟରିଂ କୋର୍ସ, କିମ୍ବା 3 ଇୟର୍ସ ଡିପ୍ଲୋମା ପିଲା ବି ଆପ୍ଲାଏ କରିପାରିବେ। 3 ଇୟର୍ସ ଡିପ୍ଲୋମା ଇନ୍ ସିଭିଲରେ କରିଥିବେ କିମ୍ବା ଇଲେକ୍ଟ୍ରିକାଲ କିମ୍ବା ମେକାନିକାଲ କିମ୍ବା ଇଲେକ୍ଟ୍ରୋନିକ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂରେ, ଏସବୁ କରିଥିଲେ IT ପିଲା ବି ଇଲିଜିବୁଲ୍ ହେଇପାରିବେ। ଦେଖିପାରିବେ ଟୋଟାଲ୍ କ୍ୱାଲିଫିକେସନ୍ ଆପଣ ଡିଟେଲ୍ସ। ନେକ୍ସଟ ରହୁଛି ଆପଣଙ୍କର ଏଥିରେ ବୟସୀମା ହେଉଛି 32 ବର୍ଷ ମ୍ୟାକ୍ସିମମ୍ ରହିବ। ସାଲାରୀ ରହିବ 25,500ରୁ 81,100 ଟଙ୍କା, ଇଏ ରହିବ ସ୍କେଲ୍ ପେ। ନେକ୍ସଟ ଦେଖିବା assistant technical officer। Assistant technical officer ପ୍ରାୟ ମ୍ୟାକ୍ସିମମ୍ ସେମ୍ ରହିବ, ଆପଣଙ୍କର ବିଟେକ୍ କିମ୍ବା ବ୍ୟାଚଲର ଇନ୍ ଇଞ୍ଜିନିୟରିଂ କୋର୍ସ କରିଥିବେ, କେଉଁଥିରେ? ସିଭିଲ୍, ମେକାନିକାଲ କିମ୍ବା electrical, electronics, communication, computer science and engineering with 2 ବର୍ଷର ଏକ୍ସପିରିଏନ୍ସ। ପ୍ରାୟ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ରହୁଛି।
ତାପରେ ଆପଣଙ୍କର କିମ୍ବା ଏଇ କ୍ୱାଲିଫିକେସନ୍ ଥିଲେ ଇଲିଜିବଲ୍ ହେଇପାରିବେ, କିମ୍ବା ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ, ସାଇନ୍ସରେ ଆପଣ ଗ୍ରାଜୁଏଟ୍ ଅଛନ୍ତି ୱିଥ୍ ଫିଜିକ୍ସ ଅନର୍ସ କିମ୍ବା କେମିଷ୍ଟ୍ରି କିମ୍ବା ଜିଓଲୋଜି କିମ୍ବା ଜିଓ ଫିଜିକ୍ସ କିମ୍ବା ବାୟୋ ସାଇନ୍ସରେ ଗ୍ରାଜୁଏଟ୍ କରିଛନ୍ତି କିମ୍ବା ବାୟୋଟେକ୍ କିମ୍ବା ଏନଭାୟରମେଣ୍ଟାଲ କିମ୍ବା ପ୍ରଡକ୍ସନ୍, ଏଇସବୁ କୋର୍ସରେ ଆପଣ ଯଦି ଗ୍ରାଜୁଏଟ୍ ଅଛନ୍ତି, ତ ବି ଏଇ ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସର ପାଇଁ ଇଲିଜିବଲ୍, ଆପ୍ଲାଏ କରିପାରିବେ। କିମ୍ବା MSc କରିଥିବେ ୱିଥ୍ 55% ମାର୍କ ରଖିଥିବେ। MSc କେଉଁଥିରେ? ଫିଜିକ୍ସ କିମ୍ବା କେମିଷ୍ଟ୍ରି କିମ୍ବା ଜିଓଲୋଜି କିମ୍ବା ଜିଓ ଫିଜିକ୍ସ କିମ୍ବା ବାୟୋ ସାଇନ୍ସରେ। ଏଥିରେ ଏଜ୍ ଲିମିଟ୍ ରହିବ ମ୍ୟାକ୍ସିମମ୍ 45 ଇୟର୍ସ। ସାଲାରୀ ରହିବ 56,100ରୁ 1,77,500। ଇଏ ରହିବ ସ୍କେଲ୍ ପେ। ନେକ୍ସଟ ଦେଖିବା ଆମେ junior lab assistant. Junior lab assistant ପାଇଁ bachelor degree in science with physics କିମ୍ବା କେମିଷ୍ଟ୍ରି କିମ୍ବା ଜିଓଲୋଜି କିମ୍ବା ଜିଓ ଫିଜିକ୍ସ କିମ୍ବା ବାୟୋ ସାଇନ୍ସ କିମ୍ବା କମ୍ପ୍ୟୁଟର ସାଇନ୍ସ କିମ୍ବା ଜିଓଲୋଜିରେ। ଏଜ୍ ଲିମିଟ୍ ରହିବ 32 ବର୍ଷ ମ୍ୟାକ୍ସିମମ୍। ସାଲାରୀ ରହିବ 25,500ରୁ 81,100 ଟଙ୍କା। ଇଏ ରହିବ ସ୍କେଲ୍ ପେ। ନେକ୍ସଟ ହେଉଛି ଜୁନିୟର ସୁପରିଟେଣ୍ଡେଣ୍ଟ, ଯେଉଁଥିରେ ଆପଣ ଗ୍ରାଜୁଏଟ୍ କରିଥିବେ ୱିଥ୍ ଏକ୍ସପିରିଏନ୍ସ ରହିଥିବ କିମ୍ବା ମାଷ୍ଟର ଡିଗ୍ରୀ କୋର୍ସ କରିଥିଲେ ବି ଇଲିଜିବଲ୍, ଏ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ମ୍ୟାକ୍ସିମମ୍ ବୟସ ରହିବ 35 ବର୍ଷ। ସ୍କେଲ୍ ପେ ରହିବ 35,400ରୁ 1,12,400। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ଜୁନିୟର ଲାଇବ୍ରେରୀ ଇନଫର୍ମେସନ୍ ସୁପରିଟେଣ୍ଡେଣ୍ଟ, ଯେଉଁଥିରେ qualification master degree in library science କିମ୍ବା ଇନଫର୍ମେସନ୍ ସାଇନ୍ସ। ଏଥିରେ ଆପଣଙ୍କର ମାଷ୍ଟର ଡିଗ୍ରୀ କୋର୍ସ କରିଥିବେ ତ ଆପଣ ଜୁନିୟର ଲାଇବ୍ରେରୀ ଇନଫର୍ମେସନ୍ ସୁପରିଟେଣ୍ଡେଣ୍ଟ ପାଇଁ ଇଲିଜିବଲ୍। ମ୍ୟାକ୍ସିମମ୍ ବୟସ ରହିବ 35 ବର୍ଷ। ସ୍କେଲ୍ ପେ ରହୁଛି 35,400ରୁ 1,12,400। ଇଏ ରହିବ ସ୍କେଲ୍ ପେ। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ଜୁନିୟର ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ, ଯେଉଁଥିରେ କି ଆପଣ କ୍ୱାଲିଫିକେସନ୍ କଥା ଯଦି କହିବି, କ୍ୱାଲିଫିକେସନ୍ ରହୁଛି ବ୍ୟାଚଲର୍ସ ଡିଗ୍ରୀ, ଆପଣ ଗ୍ରାଜୁଏଟ୍ ହେଇଥିବେ ଇନ୍ ସାଇନ୍ସ ୱିଥ୍ କେଉଁଥିରେ? ଫିଜିକ୍ସ, କେମିଷ୍ଟ୍ରି କିମ୍ବା ଜିଓଲୋଜି କିମ୍ବା ଜିଓ ଫିଜିକ୍ସ କିମ୍ବା ବାୟୋ ସାଇନ୍ସ କିମ୍ବା ବାୟୋଟେକ୍ କିମ୍ବା ଏନଭାରମେଣ୍ଟାଲ କିମ୍ବା ପ୍ରଡକ୍ସନ୍, ଏଇସବୁ ଇଏରେ ଆପଣଙ୍କ ଗ୍ରାଜୁଏଟ୍ କୋର୍ସ କରିଥିବେ। ୱିଥ୍ ଏକ୍ସପିରିଏନ୍ସ ମଧ୍ୟ ନିଶ୍ଚିତ ଭାବରେ ଦରକାର ହେଉଛି। କିମ୍ବା ଆପଣ ବିଟେକ୍ ପିଲା ବି ଏଥିରେ ଇଲିଜିବଲ୍, ଆପ୍ଲାଏ କରିପାରିବେ। କିମ୍ବା ବିଇ କୋର୍ସ କରିଥିବେ ଇନ୍ ସିଭିଲ୍, ମେକାନିକାଲ ଟ୍ରେଡ୍ କିମ୍ବା ଆପଣଙ୍କର ହେଉଛି electrical trade, electronics and communication, computer science and ଇଞ୍ଜିନିୟରିଂରେ ଆପଣ ବିଟେକ୍ କିମ୍ବା ବିଇ କୋର୍ସ କରିଥିବେ, ୱିଥ୍ ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ କମ୍ପଲସରି। କିମ୍ବା MSc ପିଲା ବି ଏଥିରେ eligible. MSc with 55% mark ରଖିଥିବେ। MSc କେଉଁଥିରେ? ଫିଜିକ୍ସ, କେମିଷ୍ଟ୍ରି, ଜିଓଲୋଜି, ଜିଓ ଫିଜିକ୍ସ କିମ୍ବା ବାୟୋସାଇନ୍ସରେ ୱିଥ୍ ଏକ୍ସପିରିଏନ୍ସ। ଏଥିରେ ବୟସୀମା କଥା କହିବି ଯଦି, ଆପଣ 35 ବର୍ଷ ମ୍ୟାକ୍ସିମମ୍ ରଖିଛନ୍ତି। ସ୍କେଲ୍ ପେ ରହିବ 35,400ରୁ 1,12,400। ଅଧିକ ଇନଫର୍ମେସନ୍ ପାଇଁ ଆପଣ ନୋଟିଫିକେସନ୍ ଡାଉନଲୋଡ଼୍ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishajobalert.net visit କରିବେ। ଡିଟେଲ୍ସ ଇନଫର୍ମେସନ୍ ପାଇବା ସହିତ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ପାଇଯିବେ, ଆପ୍ଲାଏ ଅନଲାଇନ୍ ଲିଙ୍କ୍ ପାଇବେ ଏବଂ PDF ଯେଉଁ ଚାହୁଁଛନ୍ତି ତା ଡାଉନଲୋଡ଼୍ ଲିଙ୍କ୍ ପାଇଯିବେ। କ୍ଲିକ୍ ହେୟାରରେ କ୍ଲିକ୍ କଲେ ଆପଣ PDF download କରିକି ଡିଟେଲ୍ସ ଚେକ୍ କରିପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ odishajobalert.net ଗୁଗଲରେ ସର୍ଚ୍ଚ କରନ୍ତୁ, ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।